ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ପ୍ରଭୁ ଜଗନ୍ନାଥ ସବୁବେଳେ ଭଲରେ ରୁହନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଜିନିଷ କହି ରଖିବି ଯେ ମୋ ଭିଡ଼ିଓରୁ ମୋର ସ୍କ୍ରିନଶଟ୍ ନେଇଯାଉଛନ୍ତି, ମୋ ଫଟୋର ରଖିକି ଭିଡ଼ିଓ ବନାଉଛନ୍ତି, ତ ସେଟା ହେଉଛି ଫ୍ରଡ୍, ମାନେ ଫ୍ରଡ୍, ଫେକ୍ ଆଇଡି ସେଇଟା। ତ ସେଥିରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ କେହି ବି କଲ୍ କରିବେନି କି ବୁକିଂ କରିବେନି, କାହିଁକିନା ସେଇଟା ହେଉଛି ଫେକ୍ ଆଇଡି। ସସ୍ମିତା ଯେଉଁଥିରେ ଏମିତି ବସିକି ଭିଡ଼ିଓ କରୁଛି କି ସସ୍ମିତା ନିଜେ କହୁଛି, ତ ସେଇଟା ହେଉଛି ସସ୍ମିତାର ଅରିଜିନାଲ ଭିଡ଼ିଓ, ମାନେ ମୋର ଅରିଜିନାଲ ଭିଡ଼ିଓ ଏଇଟା। ତ ଆପଣଙ୍କୁ ବାରମ୍ବାର ଗୋଟେ ଜିନିଷ ରିକ୍ୱେଷ୍ଟ କରିବି ମୋ ସବସ୍କ୍ରାଇବର ମାନଙ୍କୁ ଯେ ଯେଉଁଠି ବି ଦେଖୁଛନ୍ତି କି ମୋର ଫଟୋ ରଖିକି ଭିଡ଼ିଓ ଦିଆଯାଉଛି, ସେମିତି ମୋର କୌଣସି ଭିଡ଼ିଓ ଆଯାଏ ନାହିଁ କି ନମ୍ବର ଦିଆଯାଉଛି, ତ ମୋର ସେ ନମ୍ବର ନୁହେଁ। ମୋ ନମ୍ବର ହେଉଛି 9337438286। ଯେଉଁ ଚ୍ୟାନେଲରେ କି ମୋର, ମାନେ ମୋ ଲୋଗୋଟା ଅଛି, ମୋତେ ଯେମିତି ଦେଖୁଥିବେ ମୋ ଚ୍ୟାନେଲ ଅଛି, ତ ସସ୍ମିତା କଲେକ୍ସନ୍ ଲେଖା ହେଇଛି ସେଥିରେ, ଆଉ ମୋ ଡିପି ହିଁ ଅଛି, ଆଉ କାହାର ବି ନୁହେଁ। ତ ସେସବୁ ଫେକ୍, ଫ୍ରଡ୍, ସେମାନଙ୍କଠୁ ଟିକେ ଦୂରେଇକି ରୁହନ୍ତୁ ଆପଣମାନେ। ଠିକ୍ ଅଛି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ନେଇ ଆସିଛି ଆଜି। 2 ମିଲିଗ୍ରାମର ଗୋଲ୍ଡ ପଲିସିଂ ରହିବ ଆଉ ସର୍ଟ ନେକଲେସ୍। ଯେଉଁମାନଙ୍କର ଥିଲା କି ଦିଦି ସର୍ଟ ନେକଲେସ୍ ଭିଡ଼ିଓ ଆଣ, ଆଜି ଆଣିଛି। ଆଜି ଯେହେତୁ ସଣ୍ଡେ, ଆପଣମାନେ ଜାଣିଛନ୍ତି ସଣ୍ଡେ ଅଫର୍ ଆସିବ, ନିହାତି ଭାବରେ ନେଇ ଆସିଛି ଆଜ୍ଞା। ସଣ୍ଡେ ଅଫରରେ କ'ଣ ରହିବ? ଆଜି ଯେଉଁମାନେ ବୁକିଂ କରୁଛନ୍ତି, ସିପିଂ ଫ୍ରି ରହିବ, ପ୍ଲସ୍ 100 ଲେସ୍ରେ ପାଇବ। ଯାହା ବି ପ୍ରାଇସ୍ ଆଜି କହିବି, ତାର 100 କମେଇକି ସିପିଂ ଫ୍ରିରେ ଆପଣମାନେ ଆଜି ନେଇପାରିବେ, ଯେଉଁମାନେ ବି ଆଜି ବୁକ୍ କରିବେ। ଠିକ୍ ଅଛି? କିନ୍ତୁ ଏଇଟା ହେଉଛି ସଣ୍ଡେ ଅଫର୍, ଆପଣମାନେ ଜାଣିଛନ୍ତି। ଆଜି ଯାହା ଦେଖେଇବି ସବୁ 2150ର ରାଣୀ, ସରି, ନେକଲେସ୍ ଦେଖେଇବି, ମାନେ ସର୍ଟ ନେକଲେସ୍ ଦେଖେଇବି। 2150 ପ୍ଲସ୍ ସିପିଂ ଚାର୍ଜେସ୍ ହେଲା ଅଲ୍ ଓଭର ଇଣ୍ଡିଆ 50 ଟଙ୍କା। କିନ୍ତୁ ଆଜି ଯେଉଁମାନେ ବୁକିଂ କରିବେ ସଣ୍ଡେରେ, ସିପିଂ ବିଲକୁଲ ଫ୍ରି ରହିବ ଆଉ ତା ସାଙ୍ଗରେ 100 ଲେସ୍ରେ ପାଇବେ। ଦେଖନ୍ତୁ କେତେ ସୁନ୍ଦର କଲେକ୍ସନ୍ ହେଇଛି। ଓନ୍ଲି ରହିବ 2150। ଯାହାକୁ ବି ଦରକାର ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ କରିନିଅନ୍ତୁ। ଅନଲାଇନ୍ ନେବାକୁ ଚାହୁଁଥିଲେ ଆପଣମାନେ ସ୍କ୍ରିନଶଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ କରିବେ, ଫୋନ୍ପେ, ଗୁଗଲ ପେ ମାଧ୍ୟମରେ ପେମେଣ୍ଟ କରିପାରିବେ। ପୋଷ୍ଟାଲ ଆଡ୍ରେସ୍ ଜିନିଷ 7ରୁ 8 ଦିନ ଭିତରେ ପାଇଯିବେ। ନାଇଁ ତ ଅଫଲାଇନ୍ ନେବାକୁ ଚାହୁଁଛନ୍ତି, ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି, କଣ୍ଟାକ୍ଟ କରିକି ଆସିପାରିବେ। ମୋର ସେମ୍ ପ୍ରଡକ୍ଟ ଆଜ୍ଞା ସୁଶାନ୍ତ କଲେକ୍ସନ୍ ମୋର ଫ୍ରେଣ୍ଡଙ୍କ ପାଖରେ ପାଇବେ, ଯିଏକି ଜଟଣୀରେ ରହୁଛନ୍ତି। କେବଳ ଓଡ଼ିଶା ସାରା ବୁଲି ଆସିବେ। 2 ମିଲିଗ୍ରାମ ଗୋଲ୍ଡ ପଲିସିଂ କେବଳ ଅନଲାଇନ୍ ଆମେ ଦୁଇ ଜଣ କରୁଛୁ, ଯିଏକି ସୁଶାନ୍ତ କଲେକ୍ସନ୍ ଆଉ ସସ୍ମିତା କଲେକ୍ସନରେ ହିଁ ପାଇବେ। ଆଉ ଯେଉଁମାନେ ମୋ ଫଟୋ ନେଇକି ଅଯଥାରେ ଇଏ କରୁଛନ୍ତି, ସେସବୁ ଫେକ୍ ଆଇଡି, ଫ୍ରଡ୍ ଆଇଡି। ତ ଫେକ୍ ମାନଙ୍କଠୁ ଦୂରେଇ ରୁହନ୍ତୁ। ସସ୍ମିତା କଲେକ୍ସନ୍, ସସ୍ମିତା ନିଜେ କୁହେ, ବିଲକୁଲ ବି ମୁଁ ଫଟୋ ଶୋ କରେନି। ମୁଁ ସବୁବେଳେ ମୋ ନିଜର ହିଁ, ଆପଣମାନଙ୍କୁ ଜାଣିଛନ୍ତି, ମୁଁ ନିଜେ ହିଁ ଏମିତି କୁହେ କିମ୍ବା ଠିଆ ହେଇକି କୁହେ କି ବସିକି କୁହେ, ନିଜେ ହିଁ ଇଏ କରେ। ଠିକ୍ ଅଛି? ଦେଖିଦେଲେ ତ ନେକଲେସଟା ଦେଖିଦେଲେ, ଏବେ ତାର ଇୟରିଂ ଦେଖି ନିଅନ୍ତୁ। କେତେ ସୁନ୍ଦର କଲେକ୍ସନ୍ ଦେଖନ୍ତୁ, ବହୁତ ସୁନ୍ଦର କଲେକ୍ସନ୍ ହେଇଛି ଆଜ୍ଞା। ଏଇଟା ରହିବ ତା ଇୟରିଂ। 2150, ₹50 shipping charges. ସଣ୍ଡେରେ ଅଫର୍ ରହିବ ନିହାତି ଭାବରେ, ସିପିଂ ଫ୍ରିରେ ପାଇବେ, 100 ଲେସ୍ରେ ପାଇବେ। ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ମେସେଜ କରନ୍ତୁ। ଠିକ୍ ଅଛି? ନେକ୍ସଟ ଦେଖେଇ ନେଉଛି। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି, ବିଲକୁଲ ବି ଲେଟ୍ କରନ୍ତୁନି, ଫଟାଫଟ ଫଟାଫଟ ଦେଖି ନିଅନ୍ତୁ, କାହିଁକିନା ଡିଜାଇନ୍ ମୋ ପାଖେ ବହୁତ କମ୍ ଅଛି, ତ ସେଥିପାଇଁ ଦେଖେଇ ପାରୁନି ନା। ଡିଜାଇନ୍ ଏତେ ସାରା ରହୁଛି, ତ କ'ଣ କହିବି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନି ଏଥିପାଇଁ ଯେ ପ୍ରବଳ କଷ୍ଟମର ଆପଣମାନେ ଘରକୁ ଆସୁଛନ୍ତି। ଯେହେତୁ ମ୍ୟାରେଜ୍ ସିଜନ୍ ପଳେଇ ଆସିଲାଣି, କଷ୍ଟମରଙ୍କର ଭିଡ଼ ପୁରା ଜମି ରହୁଛି। ସେଥିପାଇଁ ମୁଁ ଡେଲି ଭିଡ଼ିଓ ଆଜ୍ଞା ଆଣିଲା ବେଳକୁ ମୋତେ ପ୍ରୋବ୍ଲେମ୍ ହେଇଯାଉଛି, କାହିଁକିନା ଭିଡ଼ିଓ ସୁଟ୍ କଲେ ସିନା ନେଇକି ଆସିବି। ଆଜି କିନ୍ତୁ ଢେର ସାରା ଜିନିଷ ନେଇ ଆସିଛି, ସେଥିପାଇଁ ସ୍ପିଡ଼ ସ୍ପିଡ଼ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର କଲେକ୍ସନ୍ ହେଇଛି। 2150 ରହିବ, shipping charges all over India ରହିବ 50 ଟଙ୍କା। ସଣ୍ଡେରେ ଆଜି ବୁକିଂ କରୁଛନ୍ତି ତ ସିପିଂ ଫ୍ରି ରହିବ, ₹100 ଲେସ୍ ରହିବ। ଆଜି ଯେଉଁମାନେ ବୁକିଂ କରିବେ, ସିପିଂ ଫ୍ରିରେ ପାଇବେ, ₹100 ଲେସ୍ରେ ପାଇବେ। ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ମେସେଜ କରନ୍ତୁ। ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, କାରଣ ଜିନିଷ ମୁଁ ଫଟାଫଟ ଦେଖାଉଛି, ତ ଆପଣମାନେ ବିଲକୁଲ ବି ଲେଟ୍ କରନ୍ତୁନି, ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ। କେବଳ ପାର୍ଟିୱେରେ ବ୍ୟବହାର କରିବେ। ପ୍ରତ୍ୟେକ ପାର୍ସଲରେ ମୋର ଭିଜିଟିଂ କାର୍ଡ଼ ଯାଏ ଆଜ୍ଞା, ଭିଜିଟିଂ କାର୍ଡ଼କୁ ସମ୍ଭାଳିକି ରଖିବେ। କିଛି ବି ପ୍ରୋବ୍ଲେମ୍ ହେଲା, ପଲିସିଂ କରିବାକୁ ଦେବେ। 15 ଟଙ୍କା ଗୋଟେ ଗ୍ରାମକୁ ଲାଗିବ ପଲିସିଂ ପାଇଁ। ୱାନ୍ ଇୟର୍ ଭିତରେ ଯଦି ଚାହୁଁଛନ୍ତି ଜିନିଷ ଭାଙ୍ଗି ଯାଉଛି, ଛିଡ଼ି ଯାଉଛି, ଏକ୍ସଚେଞ୍ଜ କରିକି ଜିନିଷ ନେବା ପାଇଁ 25% ଏକ୍ସଚେଞ୍ଜ କରିପାରିବେ। ମାନେ 2000 ଟଙ୍କାରେ ଜିନିଷ ନେଇଛନ୍ତି, 2000 25% ହେଉଛି 500 ଟଙ୍କା। 500 ଟଙ୍କା ଆପଣମାନେ ଯାହାର 1000 ଟଙ୍କାର ଜିନିଷ ନେବାକୁ ଚାହିଁବେ, ତ 500 ଟଙ୍କା କଟିଯିବ, 500 ଟଙ୍କା ପେମେଣ୍ଟ କରିବେ, 1000 ଟଙ୍କାର ନୂଆ ଜିନିଷ ପାଇବେ, ପୁରୁଣା ଜିନିଷ ତକ ଦେବେ, ବାକି ଭିଜିଟିଂ କାର୍ଡ଼ ତକ ଦେବେ। ଏତକ ହେଇଗଲେ ମାନେ 25% ହେଉଛି କଷ୍ଟମର। ଠିକ୍ ଅଛି? ବହୁତ ସୁନ୍ଦର କଲେକ୍ସନ୍ ଆଜ୍ଞା।
ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ମେସେଜ କରନ୍ତୁ। ଠିକ୍ ଅଛି, ଫଟାଫଟ ସ୍କ୍ରିନଶଟ୍। ମୁଁ ବାରମ୍ବାର କହିବି ଯେ ବିଲକୁଲ ବି ମୁଁ ଲେଟ୍ରେ ଦେଖେଇବିନି, କାରଣ ଜିନିଷ ଗୁଡ଼ାଏ ଧରିଛି। ତ ଯେତେ ଶୀଘ୍ର ଆପଣ ଫଟାଫଟ ଦେଖିବେ, ମୋତେ ଦେଖିବା ପାଇଁ ସୁବିଧା ହେବ ସେତେ ଶୀଘ୍ର। ମୋ ଭଉଣୀମାନଙ୍କୁ କହିବି, ଏତିକି ରିକ୍ୱେଷ୍ଟ କରିବି, ମୋ ଫ୍ରେଣ୍ଡମାନଙ୍କୁ, ଯେଉଁମାନେ ବି ମୋତେ ଭଲ ପାଆନ୍ତି ସେମାନଙ୍କୁ କହିବି, ଯେଉଁମାନେ ବି ମୋତେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକି ନା ମୋର ଯେତେବେଳେ ବି ଭିଡ଼ିଓ କରିବି ନା, ଆପଣମାନଙ୍କୁ ନୋଟିଫିକେସନ୍ ପଳେଇବ ସବସ୍କ୍ରାଇବ୍ କରିନେଲେ। ଆଉ ଯେତେ ପାରୁଛନ୍ତି ଲାଇକ୍ ସେୟାର କରନ୍ତୁ ଆଜ୍ଞା, ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ରିଲେଟିଭରେ ସେୟାର କରନ୍ତୁ। ଜୁଏଲାରୀ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ବହୁତ ସୁନ୍ଦର କଲେକ୍ସନ୍ ହେଇଛି, ବହୁତ ସୁନ୍ଦର ପଲିସିଂର ଆଇଟମ୍ ଯେହେତୁ ପୁରା ରିଅଲ୍ ଲୁକ୍ ଲାଇକ୍ ଗୋଲ୍ଡ ଆସିବ। ପାର୍ଟିରେ ବ୍ୟବହାର କରିବେ, ଡେଲି ଜିନିଷ ଏସବୁ ନୁହେଁ। ବହୁତ ସୁନ୍ଦର କଲେକ୍ସନ୍। ଠିକ୍ ଅଛି, ଶୀଘ୍ର ଶୀଘ୍ର ଆପଣମାନେ ବୁକିଂ କରିନିଅନ୍ତୁ। ଯେଉଁମାନେ ବି ଆସିକି ନେବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ, ଆସିପାରିବେ, କୌଣସି ଅସୁବିଧା ନାହିଁ। ଡିଜାଇନ୍ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍। ଡିଜାଇନ୍ ଗୋଟେ ପରେ ଗୋଟେ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଡିଜାଇନ୍ ମିଳିଯିବ। ଇନଷ୍ଟାରେ ମୋର ବହୁତ ମାନେ ଏତେ କହିବି କ'ଣ କହିବି, ବହୁତ ସାରା ମାନେ ଅଛନ୍ତି ଫ୍ରେଣ୍ଡ କିମ୍ବା ଭଉଣୀମାନେ ମୋର ଯିଏକି କଲ୍ କରୁଛନ୍ତି, ଦିଦି କେମିତି କ'ଣ ପରଚେସ୍ କରିବୁ? ସେଥିପାଇଁ ଇନଷ୍ଟାରେ ବି କିଛି କିଛି ମୁଁ ପକାଉଛି ଆପଣମାନଙ୍କ ପାଇଁ ଜାଣିପାରିବେ ବୋଲି। ତଥାପି ବି ମୁଁ କୁହେ ଯେ ଆପଣମାନେ ସସ୍ମିତା କଲେକ୍ସନ୍ ଦେଖନ୍ତୁ, କାହିଁକିନା ଇନଷ୍ଟା ତ ସର୍ଟ ଭିଡ଼ିଓ, ତ ଲଙ୍ଗ୍ ତ ଆଣିପାରେନି। ଏଇଟା ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ମୁଁ ଲଙ୍ଗ୍ ଆଣେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ମେସେଜ କରନ୍ତୁ। 2150। ଆଜି ଯାହା ବି ଦେଖେଇବି ସବୁ 2150ର। କିନ୍ତୁ ଆଜି ଯେତେ ଆପଣମାନେ ଅର୍ଡ଼ର କରୁଛନ୍ତି ସଣ୍ଡେରେ, ସିପିଂ ଫ୍ରିରେ ପାଇବେ, 100 ରୁପିସ୍ ଲେସ୍ରେ ପାଇବେ। କିନ୍ତୁ ଅଲଗା ଟାଇମ୍ ମାନଙ୍କରେ କଲେ ସିପିଂ ରହିବ। ଆଉ ଯେତିକି ପ୍ରାଇସ୍ ରହିଛି ନେକଲେସ୍ର 2150, ତ 2150 ହିଁ ରହିବ। ବହୁତ ସୁନ୍ଦର ପିସ୍ ଦେଖନ୍ତୁ, ବହୁତ ସୁନ୍ଦର କଲେକ୍ସନ୍। ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ମେସେଜ କରିନିଅନ୍ତୁ। ଠିକ୍ ଅଛି, ବହୁତ ସୁନ୍ଦର କଲେକ୍ସନ୍ ଦେଖନ୍ତୁ। ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ମେସେଜ କରନ୍ତୁ। ଏତେ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ମୁଁ ତ ନିଜେ ବି ବିଶ୍ୱାସ କରିପାରୁନି। ଆଉ ଯେଉଁମାନେ ମୋ ବିରୁଦ୍ଧରେ କହୁଥିଲେ, ଆଜି ସେଇମାନେ ମୋ ଫଟୋ ରଖିକି ଫ୍ରଡ୍ କରୁଛନ୍ତି। ସେଇମାନେ ତାଙ୍କ ଭ୍ୟୁଜ୍ ପାଇଁ ମୋ ନାଁରେ କହିକି ତ ଭ୍ୟୁଜ୍ ନେଲେ, ଯାହା ମୋ ନାଁରେ ଖରାପ ଖରାପ କହିକି ଭ୍ୟୁଜ୍ ନେଲେ, ଆଜି ସେଇମାନେ ମୋ ଫଟୋ ମଧ୍ୟ ରଖିଦେଇଛନ୍ତି। ମାନିବାକୁ ପଡ଼ିବ, ଫଟୋ ମଧ୍ୟ ରଖିଦେଇକି। ଆଉ ଯେତେବେଳେ ଆମେ କଲ୍ କଲୁ, ମୋ ଇନ୍ସପେକ୍ଟର ଯେତେବେଳେ କଲ୍ କଲେ, ସେତେବେଳେ କହୁଛନ୍ତି କ'ଣ ନା, ସସ୍ମିତା ମ୍ୟାଡ଼ାମ୍ ଯେହେତୁ ପବ୍ଲିଶ ହେଇଯାଇଛନ୍ତି, ଏତେ ସେଲିବ୍ରିଟି ହେଇଯାଇଛନ୍ତି, ତ ଆମର ଭ୍ୟୁଜ୍ ହେବା ପାଇଁ ଆମେ ତାଙ୍କ ଫଟୋ ରଖିଛୁ। କୁହନ୍ତୁ ଏଥିରେ କ'ଣ କହିବି? ମୋ ପାଖେ ରେକର୍ଡ଼ିଂ ମଧ୍ୟ ଅଛି। ଦେଖନ୍ତୁ କେତେ ସୁନ୍ଦର କଲେକ୍ସନ୍, ବହୁତ ସୁନ୍ଦର କଲେକ୍ସନ୍ ହେଇଛି। ଫଟାଫଟ ସ୍କ୍ରିନଶଟ୍ ମେସେଜ କରନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୋ ଫଟୋ ଯେଉଁମାନେ ବି ରଖିକିରି ଭିଡ଼ିଓ କରୁଛନ୍ତି, ତାଙ୍କ ନମ୍ବର ଅଲଗା ଦେଉଛନ୍ତି, ବୁକିଂ ନମ୍ବର, ସେଟା ଫେକ୍ ଆଇଡି, ଫ୍ରଡ୍, ସେଇଟା ଫେକ୍ ଆଇଡି। କାହିଁକି ନା ସସ୍ମିତାର ସସ୍ମିତା କଲେକ୍ସନ୍ ଲେଖା ଥିବ, ବୁକିଂ ନମ୍ବର 9337438286। ଏଇ ନମ୍ବର ଆପଣମାନେ ମୋର ସବୁ ଭିଡ଼ିଓରେ ପାଇବେ। ଏଇ ଗୋଟିଏ ନମ୍ବର ମୋର, କୌଣସି ନମ୍ବର ମୋର ଅଲଗା ନାହିଁ। ଠିକ୍ ଅଛି, ବହୁତ ସୁନ୍ଦର କଲେକ୍ସନ୍। ଯାହା ବି ଦେଖାଉଛି 2150, ଯାହା ବି ଦେଖାଉଛି ସବୁ ରହିବ 2150। ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ମେସେଜ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍। ତ ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ସ୍କ୍ରିନଶଟ୍ ନେବାକୁ ବିଲକୁଲ ଭୁଲନ୍ତୁନି। ଏତେ ଗୁଡ଼େ ଜିନିଷ ଦେଖିଲାଣି, ଆହୁରି ତଥାପି ଧରିଛି, ସେଥିପାଇଁ ଜଲ୍ଦି ଜଲ୍ଦି ଦେଖେଇବାକୁ ଚେଷ୍ଟା କରୁଛି। ଆଜି ଯାହା ବି ଦେଖିବେ ସବୁ 2150ରେ ଦେଖିବେ, କିନ୍ତୁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ଆଉ ସଣ୍ଡେ ଅଫର୍ ଯଦି ପୁରା ଧମାକାଦାର ଅଫର୍ ଅଛି, ତ ଅଫର୍ର ପୁରାପୁରି ଲାଭ ଉଠେଇ ଦିଅନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର କଲେକ୍ସନ୍ ଅଛି। ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ମେସେଜ କରନ୍ତୁ। ସିପିଂ ଫ୍ରି ଅଛି, 100 ରୁପିସ୍ ଲେସ୍ରେ ପାଇବେ ସଣ୍ଡେ ଅଫରରେ। ସଣ୍ଡେ ଅଫରରେ 100 ରୁପିସ୍ ଲେସ୍ରେ ପାଇବେ। ସିପିଂ ଚାର୍ଜେସ୍ ପୁରା ଟୋଟାଲି ଫ୍ରି ରହିବ ସଣ୍ଡେ ଅଫର୍। ତ ଫଟାଫଟ ସଣ୍ଡେ ଅଫରକୁ ଆପଣମାନେ ହାତ ଛଡ଼ା କରନ୍ତୁନି ଆଜ୍ଞା। ବହୁତ ସୁନ୍ଦର କଲେକ୍ସନ୍ ଅଛି। ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ମେସେଜ କରନ୍ତୁ। ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ସୁବିଧା ଅଛି। ସ୍କ୍ରିନଶଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ କରିବେ, ଆଭେଲେବଲ୍ ଅଛି ନା, ଫଟାଫଟ ବୁକିଂ କରିନେବେ। ଗୁଗଲ ପେ, ଫୋନ୍ ପେ ମାଧ୍ୟମରେ ପେମେଣ୍ଟ କରିକି ପୋଷ୍ଟାଲରେ ଜିନିଷ ଯିବ, 7ରୁ 8 ଦିନ ଟାଇମ୍ ଲାଗିବ। ଅନଲାଇନ୍ ନେବାକୁ ଚାହୁଁଛନ୍ତି ତ ଏଇ ସୁବିଧା କରିପାରିବେ। ଅଫଲାଇନ୍ ନେବାକୁ ଚାହୁଁଛନ୍ତି ତ ଖୋର୍ଦ୍ଧା ବେଗୁନିଆରେ ମୋର ହେଉଛି, କଣ୍ଟାକ୍ଟ କରିକି ଆସିପାରିବେ। ସେମ୍ ପ୍ରଡକ୍ଟ ମୋର ସୁଶାନ୍ତ କଲେକ୍ସନ୍ ମୋ ଫ୍ରେଣ୍ଡଙ୍କ ପାଖରେ ପାଇବେ, କେବଳ ସୁଶାନ୍ତଙ୍କ ପାଖରେ ପାଇବେ, ଯିଏକି ମୋ ଫ୍ରେଣ୍ଡ।
ଯେଉଁମାନେ ବି ଆପଣଙ୍କ କଲ୍ ରିସିଭ୍ କରି କହୁଛନ୍ତି ଆମେ ସସ୍ମିତା ମ୍ୟାଡ଼ାମଙ୍କ ଫ୍ରେଣ୍ଡ ବୋଲି, ସେଇଟା ଫେକ୍ ଆଜ୍ଞା। ମୁଁ କେବଳ ମୋର ପ୍ରତ୍ୟେକ ଭିଡ଼ିଓରେ କୁହେ ଯେ ସୁଶାନ୍ତଙ୍କ ପାଖରେ ପାଇବେ, ମୋ ପାଖରେ ପାଇବେ। ସେଥିପାଇଁ କାହାର ବି ନମ୍ବର ଯିଏ ଦେଉଛନ୍ତି ମୋ ଫଟୋ ରଖିକି, ସେ ସବୁ ଫ୍ରଡ୍, ସବୁ ଫେକ୍ ଆଇଡି। ବିଲକୁଲ ବି ସବସ୍କ୍ରାଇବ୍ କରନ୍ତୁନି କି ଫଲୋଅର୍ସ ବଢ଼ାନ୍ତୁନି କି ତାଙ୍କୁ କଲ୍ କରନ୍ତୁ ନାହିଁ। ନିଜସ୍ୱରେ କିଛି କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ମୋ ଫଟୋ ରଖୁଛନ୍ତି, ସେମାନଙ୍କୁ କହୁଛି ମୁଁ, ନିଜ ଗୋଡ଼ରେ କିଛି କରିବାକୁ ଚେଷ୍ଟା କର, ନିଶ୍ଚିତ ସକ୍ସେସ୍ ହେବ। ମୋ ଫଟୋ ରଖି ଭ୍ୟୁଜ୍ ନେଉଛ, କିଛି ଅସୁବିଧା ନାହିଁ, କିନ୍ତୁ ମୋ ବିନା ପରମିଶନରେ ମୋ ଫଟୋ ରଖିଛ ତମେ। ଆଉ ତମେ ମାନେ ମୋ ବିରୁଦ୍ଧରେ କହିଛ, ଆସି ବ୍ୟାଡ୍ ବ୍ୟାଡ୍ କମେଣ୍ଟ ଦେଇଛ। ମୁଁ ତମ ନାଁରେ କହିଥିଲି, ଭିଡ଼ିଓ କରିଥିଲି, ସେଥିପାଇଁ ମୁଁ ତମ ପାଇଁ ଆକ୍ସନ୍ ନିହାତି ନେବି। ବହୁତ ସୁନ୍ଦର କଲେକ୍ସନ୍ ଦେଖନ୍ତୁ। ନିଜ ଗୋଡ଼ରେ ଯଦି ନିଜର ଦମ ଅଛି। ସସ୍ମିତା ପୁରା ଖରାପ ଲେଡି ଥିଲା ତ, ସସ୍ମିତା ଯେହେତୁ ଖରାପ ଲେଡି ଥିଲା, ତ ସସ୍ମିତାର ଭିଡ଼ିଓ ଆଣିକି ସ୍କ୍ରିନଶଟ୍ ମାରିକି ଫଟୋ ରଖିକି ଭ୍ୟୁଜ୍ କାହିଁ ନେଉଛୁ? ହଁ, ସସ୍ମିତା ପୁରା ବ୍ୟାଡ୍ ଲେଡି ଏମିତି ଲେଖିଥିଲୁ ପୁରା କମେଣ୍ଟରେ, ସସ୍ମିତା ବ୍ୟାଡ୍ ଲେଡି, ଭଲ ନୁହେଁ, ମ୍ୟାନେଜ ଜଣା ନାହିଁ ସସ୍ମିତାକୁ, ତ ତା ଫଟୋ ରଖିକି ଆଜି ଭ୍ୟୁଜ୍ ନେଉଛୁ ଯେ ତୋର ସେତିକି ଔକାତ ହେଲାନି? ହଁ, ତୁ ଠିକ ଜାଣିପାରିଲୁ ଯେ ମୁଁ ସସ୍ମିତାର ମୁକାବିଲା କରିପାରିବିନି, ସେଥିପାଇଁ ସସ୍ମିତାର ଫଟୋ ରଖି ଭ୍ୟୁଜ୍ ନେଲୁ। ଯଦି ଠିକ ପିଲା ହେଇଥିବୁ ତୁ, କ'ଣ କହିବି ଆଉ ସେଟା ତ କହିପାରିବିନି ସୋସିଆଲ ମିଡ଼ିଆରେ। ଠିକ ଯଦି ମଣିଷ ପିଲା ତୁ ହେଇଥିବୁ ନା, ନିହାତି ଭାବରେ ସେ ଭିଡ଼ିଓ ଡିଲିଟ୍ କରିବୁ। ମୋ ଫଟୋ ରଖିକି ଭ୍ୟୁଜ୍ ନେବା ବନ୍ଦ କର, ନିଜ ଗୋଡ଼ରେ ଠିଆ ହୋ, ନିଜେ ଭିଡ଼ିଓସ୍ କରେ। ମୋର କୌଣସି ଆପତ୍ତି ନାହିଁ ତୁ କ'ଣ କରୁଛୁ କ'ଣ ନ କରୁଛୁ, କିନ୍ତୁ ମୋ ଫଟୋ ରଖି ଭିଡ଼ିଓ ବିଲକୁଲ ବି କରେନି। ପ୍ରତ୍ୟେକ ଭିଡ଼ିଓରେ ମୋ ଫଟୋ କ'ଣ ପାଇଁ, ମୋ ସ୍କ୍ରିନଶଟ୍ କ'ଣ ପାଇଁ ନେଉଛୁ? ନିଜ ଗୋଡ଼ରେ ଠିଆ କିଛି କର। ଗୋଡ଼ ଭିଡ଼ି ଭିଡ଼ି ପୁରା ଥକିଗଲୁ, ତାପରେ ଆସିଲୁ ସସ୍ମିତାର ଫଟୋ ନେଇଯିବୁ, ଭିଡ଼ିଓସରେ ରଖିବୁ। ଫେକ୍ ଆଇଡି ଆଜ୍ଞା, ସେଟା ଫେକ୍ ଆଇଡି, ବାରମ୍ବାର କହୁଛି ଫେକ୍ ଆଇଡି। ତାର ଲେଖା ହେଇଯାଇଛି ପୁରା 1 ଗ୍ରାମ ଗୋଲ୍ଡ ଶାଢ଼ୀ, କ'ଣ ଶାଢ଼ୀ ରିସେଲିଂ, ତାର ଏମିତି କ'ଣ ଗୋଟେ ଅଛି। ମୁଁ ଦେଖେଇଦେବି ଆପଣଙ୍କୁ, ତାର ସର୍ଟ ଭିଡ଼ିଓରେ ଦେଖେଇଦେବି ମଧ୍ୟ। ତାର ଫାର୍ଷ୍ଟ ଚ୍ୟାନେଲ ନାଁ ଥିଲା ଓଡ଼ିଆ ବୋହୂ। ମୁଁ ଯେହେତୁ କହିଲି ଓଡ଼ିଆ ବୋହୂ ବୋଲି ଏମିତି ବୋଲି, ସେ ତା ନାଁଟା କାଟି ଦେଇକି ଲେଖିଦେଲା 1 ଗ୍ରାମ ଗୋଲ୍ଡ ଜୁଏଲାରୀ ଶାଢ଼ୀ ରିସେଲର ନା ହୋଲସେଲର କ'ଣ ଏମିତି ଲେଖିଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର କଲେକ୍ସନ ଅଛି, 2150। ତ ମୋ ଫଟୋ ରଖିବା ବନ୍ଦ କର, ବାରମ୍ବାର କହୁଛି, ମୋ ଫଟୋ ରଖିବା ବନ୍ଦ କର। ନିଜେ ଯଦି କିଛି କରିପାରିବୁ ତ କରିକି ଦେଖା। ଇଏ ତା ଫଟୋ ରଖିକି କିଛି କରିପାରିବୁନି ତୁ। ସସ୍ମିତା ଖରାପ ଲେଡି ଥିଲା, ସସ୍ମିତା ଫଟୋ କାହିଁ ରଖିଛୁ? ଆଜି ସସ୍ମିତା କେମିତି ଖରାପ ହେଲାଣି, କେମିତି ସସ୍ମିତା ଫଟୋ ରଖିଛୁ? ସସ୍ମିତା ସେଲିବ୍ରିଟି କେମିତି ପାଲଟିଗଲା କହିଛୁ? ସେଲିବ୍ରିଟି ଯେହେତୁ ଆମେ ସସ୍ମିତା ମ୍ୟାଡ଼ାମକୁ ଫଟୋ ରଖିଲୁ। ଆରେ, ସେଲିବ୍ରିଟି କେମିତି ହେଇଗଲି ମୁଁ? ତୁ ତ ନିଜେ କହିଛୁ ସସ୍ମିତା ଖରାପ ବୋଲି। ସସ୍ମିତା ଯେହେତୁ ଖରାପ, ତା ଫଟୋ କେମିତି ବିନା ପରମିଶନରେ ରଖିଛୁ? ତତେ ଟିକେ ଲାଜ ଲାଗୁନି? ଲାଜ ଲାଗୁନି ତତେ ଟିକେ? ଏମିତି କରୁଛୁ, ଟିକେ ଲାଜ ଲାଗୁନି ତତେ? ଦେଖନ୍ତୁ କେତେ ସୁନ୍ଦର କଲେକ୍ସନ। ଆଜି ସିପିଂ ଫ୍ରିରେ ପାଇବେ, ସଣ୍ଡେ ଅଫରରେ ସିପିଂ ଫ୍ରି ପାଇବେ, ପ୍ଲସ୍ 100 ରୁପିସ୍ ଲେସ୍ରେ ପାଇବେ। ସବୁଥିରେ ଇୟରିଂ ପିସ୍ ଆସିବ। ବହୁତ ସୁନ୍ଦର କଲେକ୍ସନ। ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ମେସେଜ କରନ୍ତୁ। ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ। ତ ଦେଖନ୍ତୁ, ବହୁତ ସୁନ୍ଦର କଲେକ୍ସନ ଅଛି। ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ମେସେଜ କରନ୍ତୁ। ଠିକ ଅଛି, ଦେଖନ୍ତୁ, ନେକ୍ସଟ ଦେଖେଇ ନେଉଛି। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ଅଛି। ତ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ମୋତେ ଲାଗୁଛି, ଏତିକିରେ ହିଁ ବନ୍ଦ କରିଦେବି। ଏଇଟା ଲାଷ୍ଟ ପିସ୍ ଦେଖେଇଦେବା, ଭିଡ଼ିଓ ବନ୍ଦ କରିଦେବି, କାରଣ ବହୁତ ଲଙ୍ଗ ହେଇଯିବ ଭିଡ଼ିଓଟା। କାରଣ ଆପଣମାନେ ଏତେ ସର୍ଟ ଭିଡ଼ିଓ ତ ଦେଖୁନାହାନ୍ତି, ଆଉ ଲଙ୍ଗ ଭିଡ଼ିଓ କ'ଣ ଦେଖିବେ? ଦେଖନ୍ତୁ, ଏଇଟା ଲାଷ୍ଟ ପିସ୍ ଦେଖି ନିଅନ୍ତୁ। 2150 ଅଛି। ବହୁତ ସୁନ୍ଦର କଲେକ୍ସନ ଅଛି। ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ମେସେଜ କରନ୍ତୁ। ସଣ୍ଡେ ଅଫର ରହିବ, ସଣ୍ଡେ ଅଫର ରହିବ। ଫ୍ରି ସିପିଂ, 100 ରୁପିସ୍ ଲେସ୍ରେ ପାଇବେ। ବହୁତ ସୁନ୍ଦର କଲେକ୍ସନ ଦେଖନ୍ତୁ, ସ୍କ୍ରିନଶଟ୍ ଫଟାଫଟ ନିଅନ୍ତୁ। ବାରମ୍ବାର ଗୋଟିଏ ଜିନିଷ କହିବି, ଫେକ୍ ଆଇଡିଠୁ ଦୂରେଇ ରୁହନ୍ତୁ। ସସ୍ମିତା ନିଜେ ଭିଡ଼ିଓଜ କରେ, ସସ୍ମିତା ନିଜେ କୁହେ, କୌଣସି ସସ୍ମିତା ଫଟୋ ରଖିକି କରେନି। ଠିକ୍ ଅଛି, ଦେଖନ୍ତୁ, କାହିଁକିନା ସସ୍ମିତା 1 ଗ୍ରାମ ଗୋଲ୍ଡ ଜୁଏଲାରୀ ମାନେ ଜୁଏଲାରୀ ବିକେନି, ଫଟୋ ରଖିବ କାହିଁକି? ମୋ ପାଖରେ ଏତେ ସାରା ଜିନିଷ ଅଛି, ମୁଁ ନିଜେ ଧରିକି ଭିଡ଼ିଓ କରେ, କୁହେ। ତ ଯେଉଁମାନେ ମୋ ଫଟୋ ରଖି ଭିଡ଼ିଓ କରୁଛନ୍ତି, ଦୂରେଇକି ଟିକେ ରୁହନ୍ତୁ। ଠିକ୍ ଅଛି, ଏତେ ସାରା ଜିନିଷ ଦେଖେଇଥିଲି, ବାସ୍ ମୁଁ ଯାହା ପିନ୍ଧିଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ। ତ ଦେଖନ୍ତୁ, ଗୋଟେ ବିଗ୍ ସାଇଜ୍ର ମୁଁ you shape ରାଣୀହାର ପିନ୍ଧିଛି। ଦେଖନ୍ତୁ କେତେ ବଡ଼ ସାଇଜ୍ ହେଇଛି, ପୁରା ବିଗ୍ ସାଇଜ୍ ହେଇଛି। ଦେଖନ୍ତୁ କେତେ ବଡ଼ ହେଇଛି, ଦେଖୁଛନ୍ତି ନା? ପୁରା ବଡ଼ ସାଇଜ୍ଟା ଅଛି, ବହୁତ ସୁନ୍ଦର ହେଇଛି। ଏତେ ବଡ଼ କିନ୍ତୁ ଆଗରୁ ଯାହା ବି ଦେଖେ ସବୁ 2500 ଦେଖିଥିଲି, ଟିକେ ଟିକେ ଚଉଡ଼ା, କିନ୍ତୁ ୟାର ଚଉଡ଼ାଟା ଆପଣମାନେ ଦେଖୁଥିବେ କେତେ ବଡ଼ ଅଛି।
3000 ରହିବ ୟାର ପ୍ରାଇସ୍। ଆଜି ଯେଉଁମାନେ ତ କରୁଛନ୍ତି ସଣ୍ଡେରେ, ସିପିଂ ଫ୍ରିରେ ପାଇବେ, 100 ଲେସ୍ରେ ପାଇବେ। ଠିକ୍ ଅଛି, 3000 ରହିବ ୟାର ପ୍ରାଇସ୍। ଆଉ ବାକି ରହିଲା ଏଇଟା ଦେଖନ୍ତୁ, ଚୋକରଟା ଦେଖନ୍ତୁ, 2000 ଅଛି ୟାର ପ୍ରାଇସ୍, ସିପିଂ ଚାର୍ଜେସ୍ ₹50। ଆଉ ବାକି ମୁଁ ଯେଉଁ ନେକଲେସଟା ପିନ୍ଧିଛି ଏଇଟା, ଏଇ ନେକଲେସଟା ଅଛି 2250, 2250। ଏଟା ଟିକେ ଚଉଡ଼ା ଅଛି ତ 2250 ଅଛି। ଏଇଟା ବି ଆଜି ଯେଉଁମାନେ ବୁକିଂ କରୁଛନ୍ତି, ₹100 ଲେସ୍ରେ ପାଇବେ, ସିପିଂ ଚାର୍ଜେସ୍ ଫ୍ରିରେ ପାଇବେ। ଠିକ୍ ଅଛି, ଯଦି ଆଜି ବୁକିଂ କରୁଛନ୍ତି ସଣ୍ଡେ ଅଫରରେ, 2250 ଅଛି। ବାକି ଏଇ ସର୍ଟ, ଏଇ ରାଣୀ ହାରଟା ମୁଁ ପିନ୍ଧି ଦେଇଛି ଏଇଥିପାଇଁ ଯେ ମୋର କେତେ ଜଣ ଭଉଣୀ କହିଥିଲେ, ଦିଦି, ଯେଉଁ 1850ରେ ଯେଉଁ ରାଣୀ ହାର କରୁଛ, ଟିକେ ପିନ୍ଧିକି ମୋତେ, କାରଣ 1850 ଯେଉଁ ଗଲା ଭିଡ଼ିଓରେ କରିଥିଲି, ଯଦି ମୁଁ ଅଲଗା ରାଣୀ ହାର ପିନ୍ଧିଥିଲି, ଏଇଟା ପିନ୍ଧିନଥିଲି, ତ ମୋ ଭଉଣୀମାନେ କହିଲେ, ଦିଦି, ଆମେ ଜାଣିପାରୁନୁ କେମିତି କ'ଣ ଲୁକ୍ ଆସେ। ତ ଏବେ ଆପଣମାନେ ତ ଜାଣିପାରୁଥିବେ ନିହାତି ନା କେମିତି କ'ଣ ଲୁକ୍ ଆସେ। ପଛପଟେ ଯେହେତୁ ଫିତା ଲାଗିବ, ଏଟାକୁ ଆରାମସେ ବଡ଼ ଛୋଟ କରିପାରିବେ, କିନ୍ତୁ ଏଇଟା ଏତିକି ହିଁ ରହିଲେ ପୁରା ଗୋଟେ ରିଅଲ୍ ଲୁକ୍ ଆସିବ। ବହୁତ ସାରା ବହୁତ ସାରା ଭଲ ପାଇବା ଛୋଟ ରାଣୀ ହାର 1850ର। ତ ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ମେସେଜ କରନ୍ତୁ। 1850, ବହୁତ ସୁନ୍ଦର କଲେକ୍ସନ୍। ଠିକ୍ ଅଛି, ତ ଦେଖନ୍ତୁ, ପେଣ୍ଡି ଅଛି, ଥ୍ରୀ ଲେୟର ପେଣ୍ଡି, 950, 950 ଅଛି ପେଣ୍ଡି। ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ମେସେଜ କରନ୍ତୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ମାନେ ବହୁତ ସୁପର ଡିଜାଇନ ଦେଖନ୍ତୁ। ଠିକ୍ ଅଛି, ତ ରିଙ୍ଗ ଦେଖନ୍ତୁ, ଯୋଧା ରିଙ୍ଗ। ରିଙ୍ଗର ତ ସର୍ଟ ଭିଡ଼ିଓ ମୁଁ ଗୋଟେ ଆଣିଦେବି, ଆପଣମାନେ ଦେଖିବେ। ରିଙ୍ଗ ତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଏଇଟା ରହିବ 850, ଏଇଟା ରହିବ 1050। ସବୁ ପଲିସିଂ ଆଇଟମ୍ ରହିବ। ଆଉ ବାକି ରହିଲା ଏଇ ଟାଇପ୍ର, ଯେଉଁମାନେ 1 ଗ୍ରାମ ମୁଦି ନେବାକୁ ଚାହିଁବେ, ଡେଲି ୟୁଜ୍ କରିପାରିବେ, ନାଇଁ ତ ପାର୍ଟିରେ ବ୍ୟବହାର କରିପାରିବେ, କିନ୍ତୁ ପଲିସିଂ ହେବନି। ଏଇ ଟାଇପ୍ର ଯେଉଁ ମୁଦି ପିନ୍ଧିଛି, 850ରେ ଆପଣମାନେ ପାଇଯିବେ, ପଲିସିଂ ନୁହେଁ ଏଇ ଟାଇପ୍ର। ଆଉ ମୁଦିରେ ନା, ଏଇ 1 ଗ୍ରାମ ଜିନିଷ ମୁଦିରେ ଫ୍ରି ସିପିଂ, ସିପିଂ ନାହିଁ। ଯେବେ ବି ଅର୍ଡ଼ର କରିବେ ତ ୟାର ବିଲକୁଲ ବି ସିପିଂ ଲାଗିବନି 1 ଗ୍ରାମ ଜିନିଷରେ। ଠିକ୍ ଅଛି, 1 ଗ୍ରାମ ତ ମୁଁ ରଖେନି, କିନ୍ତୁ ଆପଣମାନେ କେତେ ଜଣ କହିଥିଲେ, ଦିଦି, ରିଙ୍ଗ ଆଣନ୍ତୁ 1 ଗ୍ରାମ, ତ କିଛିଟା ମୁଁ ଆଣିଛି। ତ ଯେଉଁମାନଙ୍କୁ ଭଲ ଲାଗିବ ନେଇପାରିବେ। ଏଠି ଷ୍ଟୋନ୍ ଯେହେତୁ ଅଛି, ଭଲ ଲାଗିବ। ବାକି ରହିଲା ଚୁଡ଼ ଡିଜାଇନ୍। ଚୁଡ଼ର ତ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ମୁଁ ଆଣିବି, କାରଣ ଚୁଡ଼ର ସବୁ କଲେକ୍ସନ୍ ସରିଯାଇଛି। କେବଳ ଏଇ ଡିଜାଇନର ଦୁଇଟା ପିସ୍ ଅଛି। ଯେଉଁମାନେ ନେବାକୁ ଚାହିଁବେ, 1850ରେ ପାଇଯିବେ। ଚୁଡ଼ ଡିଜାଇନ୍ ବହୁତ ସୁନ୍ଦର କଲେକ୍ସନ୍। କିନ୍ତୁ ବ୍ୟାଙ୍ଗଲ୍ସର ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଆସିଛି। ମୁଁ କରିବି, ଟିକେ ଟାଇମ୍ ମୋତେ ଦିଅନ୍ତୁ, କାରଣ ଦିନ ସାରା କଷ୍ଟମର ଘରେ ମୋର, ତ ରାତିକି ପୁଣି ପାର୍ସଲ ପ୍ୟାକିଂ, ତ ଟାଇମ୍ ହେଉନି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ। ଯେତିକି କିନ୍ତୁ ପାରୁଛି ଭିଡ଼ିଓ ଆଣୁଛି। ସେଥିରେ ପୁଣି ହଜାରେ ଟେନସନ୍ ଆସିଯାଉଛି ଯେ ଫଟୋ ନେଇକି କିଏ ସେଗୁଡ଼ା ଭିଡ଼ିଓ କଲାଣି, ନାଁରେ କହିକି ଗୋଟେ କିଏ ଭ୍ୟୁଜ୍ ନେଉଛି। କ'ଣ କରିବା ଆଜ୍ଞା? ଏସବୁ କାହିଁ ଏମିତି କରୁଛ? ନିଜ ଗୋଡ଼େ ଠିଆ ହୁଅ, ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ନିଜ ଗୋଡ଼େ ଚାଲ, ନିଶ୍ଚିତ ସକ୍ସେସ୍ ହବ। ୟା ତା ଗୋଡ଼ ଭିଡ଼ିଲେ କେବେ ସକ୍ସେସ୍ ପାଆନ୍ତିନି, କେହି ବି ପାଇନାହାନ୍ତି ଆଜି ଯାଏ। ତମେମାନେ କ'ଣ ପାଇବ କୁହ? ତ ଯଦି ଭଲ ଲାଗିଛି ଆଜିର ଭିଡ଼ିଓ, ପ୍ଲିଜ୍ ଲାଇକ୍ ସେୟାର କରିବେ। ମୋ କଥା ଯଦି କିଛି ଖରାପ ଲାଗିଛି ମୋ ଭଲ ପାଉଥିବା ଲୋକମାନଙ୍କୁ, ଯେଉଁମାନେ ମୋତେ ଭଲ ପାଆନ୍ତି, ପ୍ଲିଜ୍ ଟିକେ କ୍ଷମା କରିଦେବେ ଆଜ୍ଞା। ଆପଣମାନଙ୍କ ପାଇଁ ଏସବୁ ନଥିଲା। ଯେଉଁମାନେ ମୋର ଫଟୋ ନେଇକି ଏମିତି ରଖୁଛନ୍ତି, ଭିଡ଼ିଓସ୍ ବନାଉଛନ୍ତି, ମୋତେ ଆସି ଖରାପ ଖରାପ କମେଣ୍ଟ ଦେଇଥିଲେ, ମୁଁ ସେମାନଙ୍କୁ କହୁଛି, କାରଣ ସେମାନେ ମୋ ମୁଣ୍ଡ ପୁରା ଖରାପ କରିସାରିଲେଣି, ପୁରା ଏକଦମ ଖରାପ କରିସାରିଲେଣି, ଅତି ବାଜ୍ୟ। ମୁଁ କହିବାକୁ ଚାହୁଁନି, ବାସ୍ ଆପଣମାନେ ଜାଣିବେ ନା ଫେକ୍ ଆଇଡି ବୋଲି। କାରଣ ମୋର କେତେ ସାରା କଷ୍ଟମର କଲ୍ କରିଛନ୍ତି, କେତେ ସାରା କଷ୍ଟମର ଇଏ କରିଛନ୍ତି ନା, ମୁଁ ସେଥିପାଇଁ ବାସ୍ କହିଦେଲି ଆପଣଙ୍କୁ। ତ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।